ଏ ଯୋଉ ପ୍ରଶାସନ ବୁଝୁଛି କ'ଣ? ଲେଡିସ୍ ମାନଙ୍କୁ ଜେଣ୍ଟସ ଲେଡିସ୍ ଲାଇନ୍ କରିବା କଥା, ସେଇଠି ଜେଣ୍ଟସ ସେଇଠି ପଡ଼ିଗଲେ ମୋତେ କୁଦାକୁଦି କରିକି ପଳେଇଲେ। କ'ଣ ବୁଝୁଛି ପ୍ରଶାସନ? ଏଇ ଯୋଉ ପଣ୍ଡା ଭାଇମାନେ ଅଛନ୍ତି, ପଇସା ଦେଲେ ଆଗୁଆ ନେଇକି ଢାଳି ଦଉଛନ୍ତି, ସିଏ ଏକା ଭକ୍ତ।
ଯେତେବେଳେ ଶ୍ରାବଣର ଦ୍ୱିତୀୟ ସୋମବାର ଆସୁଛି ଆଉ ମହାଦେବଙ୍କ ଉପରେ ଜଳଲାଗି ପାଇଁ ହଜାର ହଜାର ଭକ୍ତମାନେ ପ୍ରଭୁ ଲିଙ୍ଗରାଜ ମନ୍ଦିର ପାଖକୁ ଆସୁଛନ୍ତି ଏବଂ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳୁଛି। କିଛି କାଉଡ଼ିଆ ଭଉଣୀ ଭାଇ ଭଉଣୀମାନେ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଛନ୍ତି। ଆମେ କଥା ହେବା କ'ଣ ରହିଛି ଆଜ୍ଞା।
ପ୍ରଶାସନ ସାରେ କିଛି ବି କହୁନାହାନ୍ତି। ବାବାଙ୍କ ପାଖକୁ ଆମେ ବହୁତ ଦୂରରୁ ଆସିଛୁ, ଆମେ କଟକ ଗଡ଼ଗଡ଼ିଆରୁ ଆସିଛୁ, ବିନ୍ଦୁସାଗରରୁ ଆସିକି ଉଠେଇକି ଏଇଠି ଲାଇନ୍ ଠିଆ ହେଇକି ପାଣି ଉଠଉଛନ୍ତି। କିଛି କଥା ନାହିଁ, ଭକ୍ତଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କୁ ଯିଏ ବି ହେଲେ ଢାଳିବେ। ଏ ଯୋଉ ପ୍ରଶାସନ ବୁଝୁଛି କ'ଣ? ଲେଡିସ୍ ମାନଙ୍କୁ ଜେଣ୍ଟସ ଲେଡିସ୍ ଲାଇନ୍ କରିବା କଥା, ସେଇଠି ଜେଣ୍ଟସ ସେଇଠି ପଡ଼ିଗଲେ ମୋତେ କୁଦାକୁଦି କରିକି ପଳେଇଲେ। କ'ଣ ବୁଝୁଛି ପ୍ରଶାସନ? କିଛି ବୁଝୁନି ନା। ଏଇ ଯୋଉ ପଣ୍ଡା ଭାଇମାନେ ଅଛନ୍ତି, ପଇସା ଦେଲେ ଆଗୁଆ ନେଇକି ଢାଳି ଦଉଛନ୍ତି, ସିଏ ଏକା ଭକ୍ତ। ପଇସା ଦେଲେ ଖାଲି ଠାକୁର କହୁଛନ୍ତି, ପଇସା ଦେଲେ ଆମ ପାଖରେ ପାଣି ଢାଳିବ ଆଗ ଆସିକି। ଆମେ ଆସିକି ଲାଇନରେ ଠିଆ ହେଇକି ଆମ ଗୋଡ଼ ହାତ କ'ଣ ଛାଡ଼ୁନାହାନ୍ତି। ହଁ ଆଜ୍ଞା, ଆମେ ଏଇଠି ଆସିକି ଠିଆ ହେଲୁଣି 3:30ରୁ। ହଁ, ଏମିତି ଠିଆ ହବ, ତମେ ପଇସା ଦେଖିକି ମୁହଁ ଦେଖା କାରବାର କରିବ, ସେ ତାଙ୍କ କମିଟି ମେମ୍ବର ମୁହଁ ଦେଖା କାରବାର, ପୋଲିସଙ୍କର କାରବାର, କ'ଣ ଏସବୁ? ପ୍ରଶାସନ କିଛି ବୁଝୁନି। ଲେଡିସ୍ କି କ'ଣ ସେମାନେ ସୁରକ୍ଷିତ ଦେବେ? ପଡ଼ି ଉଠିକି ଆମେ ଏମିତି ଠିଆ ହେଇଛୁ, କୁଦା ଚକଟା କରିକି ଯିବେ। ହଁ, ଏଇ ଆମର ଇଏ।